ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍‌ଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି। ନୋ ଫ୍ଲାଇଂ ଜୋନକୁ ପଶିଲା ବିମାନ। ଫଳରେ ତୁରନ୍ତ ସୁରକ୍ଷା ଏଜେନ୍ସି ତତ୍ପରତା ପ୍ରକାଶ କରିବା ସହ ବାଇଡେନ୍‌ଙ୍କ ସମେତ ତାଙ୍କ ପତ୍ନୀଙ୍କୁ ସୁରକ୍ଷିତ ସ୍ଥାନକୁ ତଥା ସେଫ୍ ହାଉସକୁ ସ୍ଥାନାନ୍ତର କରିଛନ୍ତି। ହ୍ୱାଇଟ୍ ହାଉସ୍ ଓ ସିକ୍ରେଟ୍ ସର୍ଭିସର କହିବା ମୁତାବକ, ଏକ ଛୋଟ ଘରୋଇ ବିମାନ ଶନିବାର ବାଇଡେନ୍‌ଙ୍କ ଡେଲାଭେୟାରେ ଥିବା ଭ୍ୟାକେସନ୍ ହୋମ୍ ଅଞ୍ଚଳକୁ ଭୁଲରେ ପଶି ଆସିଥିଲା। ଏହା ନୋ ଫ୍ଲାଇଂ ଜୋନ୍ ଥିଲା। ଘଟଣାରେ ତୁରନ୍ତ ବାଇଡେନ୍ ଓ ତାଙ୍କ ପରିବାରକୁ ସେଠାରୁ ବାହାର କରି ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଥିଲା। ହ୍ୱାଇଟ୍ ହାଉସ୍ର କହିବା ଅନୁଯାୟୀ, ବାଇଡେନ୍ ଓ ତାଙ୍କ ପରିବାର ପ୍ରତି କୌଣସି ବିପଦ ନାହିଁ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ସେଫ୍ ହାଉସ୍ରୁ ଆମେରିକା ରାଷ୍ଟ୍ରପତି ନିଜ ଘରକୁ ଫେରି ଆସିଛନ୍ତି। ଭୁଲରେ ବିମାନଟି ନୋ ଫ୍ଲାଇଂ ଜୋନ୍ ମଧ୍ୟକୁ ପଶି ଆସିଥିଲା, ଯାହାକୁ ତୁରନ୍ତ ବାହାର କରାଯାଇଥିଲା। ତେବେ ଉକ୍ତ ବିମାନର ପାଇଲଟକୁ ପଚରାଉଚରା କରାଯାଉଥିବା ଏଜେନ୍ସି କହିଛି। Bureau report, Odisha Reporter.